ଖଡ଼ିଆଳ ଥାନା ଝୁଆଝରରେ ଥିବା ଆପନା ଢାବାର ମାଲିକାଣୀ ବାସନ୍ତୀ ମେହେର ଅଜଣା ଦୁର୍ବୃତ୍ତଙ୍କ ବନ୍ଧୁକ ଗୁଳିର ଶିକାର ହୋଇଥିବା ପ୍ରାୟ 3 ଦିନ ହୋଇଯାଇଥିଲେ ମଧ୍ୟ ପୋଲିସର ହାତ ଏବେ ବି ଖାଲି। ଦୁଇଟି ପୋଲିସ ଟିମ୍ ଗଠନ କରି ବିଭିନ୍ନ ଦିଗକୁ ଛାନଭିନ୍ କରିଥିଲେ ମଧ୍ୟ ଦୁର୍ବୃତ୍ତ ଦ୍ୱୟଙ୍କ ଟେର୍ ପାଇପାରୁନି ପୋଲିସ। ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ଉପସ୍ଥିତିରେ ଏକ ସାଇଣ୍ଟିଫିକ୍ ଟିମ୍ ହତ୍ୟାକାଣ୍ଡ ଘଟାଇଥିବା ଢାବା ଓ ଆଖପାଖ ଏରିଆକୁ ଯାଞ୍ଚ କରିସାରିଛନ୍ତି। ସେଠାରେ ଲାଗିଥିବା ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ ଚାଲିଥିବା ଖବର ମିଳିଥିଲା ବେଳେ ଆଗକୁ ଯାଞ୍ଚ କାମରେ କୌଣସି ସମସ୍ୟା ନ ଆସିବା ପାଇଁ ପୋଲିସ ସମସ୍ତ ତଥ୍ୟକୁ ଗୋପନ ରଖୁଥିବାର ଅନୁମାନ କରାଯାଉଛି। ତେବେ ଏହି ହତ୍ୟାକାଣ୍ଡରେ ପରୋକ୍ଷ ଭାବରେ ମୃତ ଢାବା ମାଲିକାଣୀଙ୍କ ଝିଅ ଜ୍ୱାଇଁ ମୀନକେତନର ହାତ ଥିବା କଥା ସମ୍ପର୍କୀୟଙ୍କ ଠାରୁ ଜଣାପଡୁଛି। ମୀନକେତନ ଏବେ ଅନ୍ୟ ଏକ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ଓ ଯୌତୁକ ପାଇଁ ସଦାବେଳେ ମାରପିଟ କରୁଥିବା ତାଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ପ୍ରକାଶ କରିଛନ୍ତି। ଏଥିପାଇଁ ମୃତ ବାସନ୍ତୀ ଜ୍ୱାଇଁ ମୀନକେତନଙ୍କୁ ତାଗିଦ କରୁଥିବାରୁ ତାଙ୍କୁ ସେ ଲୋକ ଲଗାଇ ମାରିଦେବା କଥା ଭାଗ୍ୟଲକ୍ଷ୍ମୀ ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି। ଜିଲ୍ଲାରେ ଗୁଳିକାଣ୍ଡ କରି ହତ୍ୟା କରିବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବେଳେ ଜିଲ୍ଲା ସଦର ମହକୁମାରେ ପ୍ରଦୀପ ପୁଞ୍ଜି ଓ ମାର୍କଫେଡ୍ ଅଧିକାରୀଙ୍କ ମୃତ୍ୟୁ ଦୀର୍ଘ ବର୍ଷ ପରେ ମଧ୍ୟ ଏବେ ବି ରହସ୍ୟବୃତ ରହିଛି। ତେବେ ବାସନ୍ତୀ ମେହେରଙ୍କ ମୃତ୍ୟୁର ହତ୍ୟାକାରୀ କିଏ ଓ ୟା ପଛରେ କାରଣ କ'ଣ ରହିଛି, ପୋଲିସ ପାଖରେ ଚ୍ୟାଲେଞ୍ଜର ବିଷୟ ହୋଇଛି।